ବିଜେଡି ଗଡ଼ ଭାଙ୍ଗିବ ବିଜେପି। ସଂଗଠନ ବଢ଼ାଇବାକୁ ରାଜ୍ୟ ବିଜେପିର ବ୍ଲୁପ୍ରିଣ୍ଟ। ସାରା ରାଜ୍ୟରେ କୋଟିଏ ଲୋକଙ୍କୁ ଦଳ ସହ ଯୋଡ଼ିବାକୁ ଲକ୍ଷ୍ୟ। ସରକାରୀ ଦଳ ହେବା ପରେ ସଂଗଠନ ବଢ଼ାଇବାକୁ ରାଜ୍ୟ ବିଜେପିର ବ୍ଲୁପ୍ରିଣ୍ଟ। ପ୍ରତି ବୁଥରେ 200 ଆଉ ସାରା ରାଜ୍ୟରେ କୋଟିଏ ଲୋକଙ୍କୁ ଦଳ ସହ ଯୋଡ଼ିବାକୁ ଲକ୍ଷ୍ୟ। ରାଜ୍ୟ ସରକାରଙ୍କ ବିଫଳତା ଓ ନିର୍ବାଚନ ପ୍ରତିଶ୍ରୁତିକୁ ନେଇ ଲୋକଙ୍କୁ ସଚେତନତା କରିବାକୁ କାର୍ଯ୍ୟକ୍ରମ ହାତକୁ ନେଇଛି ଦଳ। ଆଜିଠାରୁ ରାଜ୍ୟରୁ ବୁଥ୍ ପର୍ଯ୍ୟନ୍ତ କର୍ମଶାଳା। ସେପ୍ଟେମ୍ବର 1ରୁ ବିଜେପି ଆରମ୍ଭ କରିବାକୁ ଯାଉଛି ରାଷ୍ଟ୍ରୀୟ ସଦସ୍ୟତା ଅଭିଯାନ। ଓଡ଼ିଶାରେ ସରକାରକୁ ଆସିବା ପରେ ସଂଗଠନକୁ ମଜବୁତ କରିବା ପାଇଁ ଅଧିକରୁ ଅଧିକ ଲୋକଙ୍କୁ ଦଳ ସହ ଯୋଡ଼ିବାକୁ ଦିଲ୍ଲୀରେ ପ୍ରସ୍ତୁତ ହୋଇଛି ରୋଡମ୍ୟାପ୍। ସେପ୍ଟେମ୍ବର 1ରେ ପ୍ରଥମେ ପ୍ରଧାନମନ୍ତ୍ରୀ ସଦସ୍ୟତା ଗ୍ରହଣ କରିବା ପରେ ରାଜ୍ୟରେ ଆରମ୍ଭ ହେବ ମେମ୍ବରସିପ୍ ଡ୍ରାଇଭ୍। ଅଢ଼େଇ ମାସରେ ନୂଆ ସରକାରଙ୍କ ଉପଲବ୍ଧିକୁ ନେଇ ଲୋକଙ୍କ ପାଖକୁ ଯାଇ ଦଳ ସହ ଜଣାଯିବ। ବିଶେଷ କରି ବିଜେପି ପୂରଣ କରିଥିବା ନିର୍ବାଚନ ପ୍ରତିଶ୍ରୁତି, ରତ୍ନଭଣ୍ଡାର ସହ ଚାରିଦ୍ୱାର ଖୋଲିବା, ଧାନର ଏମ୍ଏସ୍ପି 3100 ଯାଏ ବୃଦ୍ଧି, ସୁଭଦ୍ରା ଯୋଜନା, ଭତ୍ତା 3500 ଯାଏ ବୃଦ୍ଧି, ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରିବା ପ୍ରସଙ୍ଗ ସବୁକୁ ନେଇ ଗ୍ରାଉଣ୍ଡରେ ପହଞ୍ଚିବେ କର୍ମୀ। 22ରୁ 24 ଯାଏଁ ଜିଲ୍ଲା ଏବଂ 25ରୁ 27 ଯାଏଁ ସମସ୍ତ ମଣ୍ଡଳ ସ୍ତରରେ କର୍ମଶାଳା ଆୟୋଜନ କରିବାକୁ ସ୍ଥିର କରାଯାଇଛି। ସେପ୍ଟେମ୍ବରରୁ ଆରମ୍ଭ ହୋଇ ଅକ୍ଟୋବର 15 ଯାଏଁ ଚାଲିବାକୁ ଏହି ଡ୍ରାଇଭ୍ରେ 37,000 ବୁଥରେ 200 ଲେଖାଏଁ ସଦସ୍ୟ ରଖିବାକୁ ଲକ୍ଷ୍ୟ ରଖାଯାଇଛି। ପୂର୍ବରୁ 25,000 ସକ୍ରିୟ କାର୍ଯ୍ୟକର୍ତ୍ତା ଥିବାବେଳେ ଆଗାମୀ ଦିନରେ 1 ଲକ୍ଷ ସକ୍ରିୟ କାର୍ଯ୍ୟକର୍ତ୍ତା କରିବା ଲକ୍ଷ୍ୟ ରହିଛି। କୁହାଯାଉଛି, ଯେଉଁ ସାଂଗଠନିକ ଜିଲ୍ଲାରେ ବିଜେପି ଦୁର୍ବଳ ରହିଛି, ସେହି ଜିଲ୍ଲା ଉପରେ ଅଧିକ ଫୋକସ୍ କରିବ ଦଳ। ଏହାଛଡ଼ା ଆଗକୁ ପଞ୍ଚାୟତ ଓ ପୌର ନିର୍ବାଚନ ଥିବାରୁ ସଂଗଠନ ସଜାଡ଼ି ବିଜେଡି ଗଡ଼ ଭାଙ୍ଗିବାକୁ ଲକ୍ଷ୍ୟ ରଖିଛି ବିଜେପି। ଏପଟେ ବିଜେଡି ମଧ୍ୟ ଜନଜାଗରଣ ଅଭିଯାନ ହାତକୁ ନେଇଛି। ଅଗଷ୍ଟ 15 ତାରିଖରୁ ରାଜ୍ୟ ସରକାରଙ୍କ ବିରୋଧରେ ଏହି କାର୍ଯ୍ୟକ୍ରମ ହାତକୁ ନେଇ ବିଭିନ୍ନ ପଞ୍ଚାୟତ ସ୍ତରରେ ଭୋଟରମାନଙ୍କୁ ସଚେତନ କରିବାକୁ ଲିଫଲେଟ୍ ବାଣ୍ଟିବା ସହ ଧାରଣା ମଧ୍ୟ ପ୍ରଦର୍ଶନ କରାଯାଉଛି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.